ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡଠାରୁ ମଧୁର ପ୍ରତିଶୋଧ ସହିତ 10 ବର୍ଷର ପ୍ରତୀକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅକ୍ସର କୁଲଦୀପଙ୍କର ସ୍ପିନ୍ ମ୍ୟାଜିକ୍, 68 ରନ୍ରେ ହାରିଲା ଇଂଲିଶ ଟିମ୍। ଶନିବାର ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ଟକ୍କର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିଶ୍ରୁତି, ଆସନ୍ତା 5 ବର୍ଷରେ ନୂଆ ଓଡ଼ିଶା ଗଠନ ପାଇଁ ତିଆରି ହେବ ରୋଡ୍ମ୍ୟାପ୍। ପିଏମ୍ ଆବାସ, ସୁଭଦ୍ରା ଯୋଜନା ପାଇଁ ଲୋଡ଼ିଲେ ସହାୟତା। ରାଷ୍ଟ୍ରପତିଙ୍କୁ ଭେଟି ରଥଯାତ୍ରା ଦେଖିବାକୁ ନିମନ୍ତ୍ରଣ କଲେ। ନିଟ୍ ଅନିୟମିତତା ମାମଲାରେ ସିବିଆଇର ତନାଘନା। ପାଟନାରୁ ଦୁଇ ଅଭିଯୁକ୍ତ ଗିରଫ। ଆଜି ସୁଦ୍ଧା 6 ମାମଲା ରୁଜୁ। ଆଜି ଗୃହରେ ନିଟ୍ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଜବାବ ରଖିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ବଢ଼ିଛି ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। 15 ଜିଲ୍ଲାରେ ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ପବନ। 30 ଯାଏ ଭଲ ବର୍ଷା, 2ରୁ କମିବ। ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଅନବସର ଷଷ୍ଠୀ ଅବସରରେ ଓଷ ଲାଗି ନୀତି। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ଶ୍ରୀବିଗ୍ରହ।